ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ବିଶ୍ୱ ଆଦିବାସୀ ଦିବସରେ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଦାବିପତ୍ର ପ୍ରଦାନ। ଆଜି ରାଇରଙ୍ଗପୁରରେ ବିଶ୍ୱ ଆଦିବାସୀ ଦିବସ ପାଳିତ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା: 1, ୟୁସିସି ୟୁନିଫର୍ମ ସିଭିଲ କୋଡକୁ ଓଡ଼ିଶାରେ ଲାଗୁ ନ କରାଯାଉ। 2, ସାନ୍ତାଳୀ, ହୋ, ମୁଣ୍ଡାରୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ। 3, ହୋ ମୁଣ୍ଡାରୀ ଭାଷାକୁ ଓଡ଼ିଶାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ଓ 4, ରାଇରଙ୍ଗପୁର ମହାବିଦ୍ୟାଳୟକୁ ବୀର ସୁନାରାମ ସୋରେନଙ୍କ ନାମରେ ନାମିତ କରାଯାଉ। ଏହି କାର୍ଯ୍ୟକ୍ରମରେ ସଭାପତି ସୁନୀଲ ସୋରେନ ଓ ସମ୍ପାଦକ ମାସାଙ୍ଗ ହେମ୍ବ୍ରମ ସହ ବହୁ ସଦସ୍ୟଗଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନେ ମେଡିକାଲ ଛକରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।